ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ବର୍ଷା ଋତୁ ବିଷୟରେ ପଢ଼ିଥିଲେ। ଆଜି ଆମେ ଶୀତ ଋତୁ ବିଷୟରେ ଜାଣିବା। ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ। ଏହି ଶୀତ ଋତୁରେ ଅତ୍ୟଧିକ ଥଣ୍ଡା ହୁଏ ଏବଂ ରାତିରେ ଶିଶିର ପଡ଼େ। ସେଇ ଶିଶିର ବିନ୍ଦୁ ଗୁଡ଼ିକ ଲାଗି ଘାସ ଗୁଡ଼ିକରେ ସୁନ୍ଦର ଦେଖାଯାଉଥାଏ। ଏହି ଶୀତ ଋତୁରେ ରାତି ବଡ଼ ଏବଂ ଦିନ ଛୋଟ ହୁଏ। ଏହି ଋତୁରେ ବରଫ ପଡ଼େ। ବରଫ ଉପରେ ସ୍କେଟିଂ ଖେଳିବାକୁ ଲୋକମାନେ ଭଲ ପାଆନ୍ତି। ଶୀତ ଋତୁରୁ ରକ୍ଷା ପାଇବା ପାଇଁ ଆମେ ପଶମ ପୋଷାକ ବ୍ୟବହାର କରୁ, ଯଥା ସ୍ୱେଟର, ଟୋପି, କମ୍ବଳ, ଶାଲ, ଚଦର, ରେଜେଇ ଇତ୍ୟାଦି। ଏହି ଋତୁରେ କୃଷକ ବିଭିନ୍ନ ଫସଲ ଅମଳ କରେ। ପନିପରିବା, ଡାଲି ଜାତୀୟ ଫସଲ ମଧ୍ୟ ଚାଷ କରିଥାଏ ଏବଂ ଶସ୍ୟ ଅମଳ କରେ, ଯେମିତିକି ଧାନ, ମୁଗ, ବିରି, କୋଳଥ ଏଗୁଡ଼ିକ ସବୁ ସେ ଅମଳ କରିଥାଏ। ଶୀତ ଋତୁରେ ବିଭିନ୍ନ ପ୍ରକାର ଫଳ ମିଳେ, ଯେମିତି ସେଓ, କଦଳୀ, କମଳା, ବରକୋଳି, ଡାଳିମ୍ବ, ଅଙ୍ଗୁର, ଆତ ଇତ୍ୟାଦି। ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଫୁଟିଥାଏ ଦେଖିଥିବ, ଯେମିତି ଗେଣ୍ଡୁ, ଡାଲିଆ, ମନ୍ଦାର, ଟଗର, ଗୋଲାପ ଇତ୍ୟାଦି। ଏହି ଶୀତ ଋତୁରେ ବେଶୀ ପରିମାଣରେ ପନିପରିବା ଅମଳ ହେଉଥିବାରୁ ପନିପରିବା ସୁଲଭ ମୂଲ୍ୟରେ ମିଳିଥାଏ। ତେଣୁକରି ବାହାଘର, ବ୍ରତଘର ଇତ୍ୟାଦି ହୋଇଥାଏ। ପନିପରିବା ଯେପରି ଆଳୁ, ବାଇଗଣ, କୋବି, ଟମାଟର, ବିନ୍, ମଟର, ଗାଜର ଇତ୍ୟାଦି। ଏବଂ ଏହି ପନିପରିବା ଶସ୍ତାରେ ମିଳୁଥିବାରୁ ଲୋକମାନେ ଭୋଜି ଭାତ ମଧ୍ୟ କରିବାକୁ ଦୂର ସ୍ଥାନକୁ ଯାଇଥାନ୍ତି। ସେହିପରି ଏହି ଋତୁରେ ଆମେ ବିଭିନ୍ନ ପ୍ରକାରର ପର୍ବ ପାଳନ କରିଥାଉ, ଯେମିତିକି ସରସ୍ୱତୀ ପୂଜା, ମକର ସଂକ୍ରାନ୍ତି, ପୌଷ ପୂର୍ଣ୍ଣିମା ଇତ୍ୟାଦି। ଏହି ଋତୁରେ ଗରମ ପାନୀୟ ପିଇବାକୁ ମଧ୍ୟ ଭଲ ଲାଗେ, କାହିଁକି ନା ଥଣ୍ଡା ଲାଗୁଥାଏ, ସେଥିପାଇଁ ଆମେ ଗରମ ପାନୀୟ ପିଇବାକୁ ବେଶୀ ଭଲ ପାଇଥାଉ, ଯେମିତି ଚା, କଫି, କ୍ଷୀର। ତୁମେ ଛୋଟ ଛୋଟ ପିଲାମାନେ ଯେମିତି କ୍ଷୀର ପିଇବାକୁ ବେଶୀ ଭଲ ପାଇଥାଅ, ନାଇଁ? ସେହିପରି ଗରମ ଗରମ ମୁଢ଼ି, ବାଦାମ, ରାଶି ଲଡ଼ୁ ଖାଇବାକୁ ମଧ୍ୟ ଭଲ ଲାଗେ। ଏହି ଋତୁରେ ଦେଶ ବିଦେଶରୁ ନୂଆ ନୂଆ ପକ୍ଷୀ ସବୁ ଆମର ଚିଲିକା ଓ ଭିତରକନିକାକୁ ଆସିଥାନ୍ତି। ଚିଲିକା କହିଲେ ପୁରୀ ନିକଟସ୍ଥ ଗୋଟିଏ ହ୍ରଦ ଏବଂ ଭିତରକନିକା କହିଲେ ବଙ୍ଗୋପସାଗରକୁ ଲାଗି ଥିବା ଅଞ୍ଚଳ। ସେଇ ଅଞ୍ଚଳକୁ ବିଦେଶରୁ ଭିନ୍ନ ଭିନ୍ନ ପ୍ରକାରର ପକ୍ଷୀ ଆସିଥାନ୍ତି। ତ ଶୀତ ଋତୁ ବିଷୟରେ ଆମେ ବହୁତ ଗୁଡ଼ିଏ ଜାଣିଲେ, ସେଗୁଡ଼ିକୁ ମନେ ରଖିବା। ଠିକ୍ ଅଛି, ଧନ୍ୟବାଦ।